ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଜି ମୁଁ ଦେଖିଲା ବେଳକୁ କ୍ଷୀର ହଠାତ୍ ଛିଣ୍ଡି ଯାଇଥିଲା, ପନିର ହେଇଯାଇଥିଲା। ଭାବିଲି ପନିର ତରକାରୀ କରିଦେବି। ତାପରେ ଭାବିଲି ପନିର ତରକାରୀ ତ ସବୁବେଳେ ହେଉଛି, ଆଜି କିଛି ନୂଆ କରିବା। ଭାବି ଭାବି କ'ଣ କରିବି କ'ଣ କରିବି କହି ଗୋଟେ ଆଇଡ଼ିଆ ଆସିଲା। ମୁଁ କହିଲି ଚାଲ ଆଜି ଛେନା ତରକାରୀ କରିବା। ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରସ୍ତୁତ କରିଛି। ମୁଁ ଛେନା ସବୁ ଭଲ ଭାବରେ ଛାଣି ଗୋଟେ ଅଲଗା ପାତ୍ରରେ ରଖିଦେଲି। ରେଷ୍ଟ ଯେଉଁ ୱାଟର୍ ବାହାରିଲା ତାକୁ ବି ମୁଁ ରଖିଲି, କାରଣ ମୁଁ ଗ୍ରେଭିରେ ତାକୁ ୟୁଜ୍ କରିବି। ଏଥିରେ ମୁଁ 4ରୁ 5 ଚାମଚ ବେସନ ନେଲି ଛେନାରେ ଆଡ଼୍ କରିକି, ଲୁଣ 1 ଚାମଚ ନେଲି ଆଉ ଅଜନ୍ତାର ବେକିଂ ପାଉଡ଼ର ପକାଇଥିଲି, କାରଣ ସେଟା ଭିତରୁ ଆମ ଯେଉଁ ବଲ୍ ଗୁଡ଼ା ଆମେ ତିଆରି କରିବା ନା ପନିରର, ତାକୁ ସ୍ପଞ୍ଜି ବି କରିବ ଆଉ ଭଲ ଫୁଲେଇ ବି ଦେବ। ତାପରେ ଆମେ ତାକୁ ଭଲ ଭାବରେ ଚକଟି ଦେବା, ମିଶାଇ ଦେବା। ମିଶାଇକି 5 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ନେଇଥିଲି 3ଟି ତେଜପତ୍ର, କାଠ ମସଲା, ଗୁଜୁରାତି, ଗୋଲମରିଚ, କାଜୁ, ଚାରୁମଗଜ, ଅଦା 1 ଇଞ୍ଚ ଆଉ ନଡ଼ିଆ କୋରା। ଆପଣ ହାଫ୍ ନଡ଼ିଆ କୋରା ନେଇପାରିବେ। କ୍ୱାଣ୍ଟିଟି ହିସାବରେ ମସଲା ବଢ଼ିବ ଆଉ କମିବ। କ୍ୱାଣ୍ଟିଟି ଆପଣଙ୍କର ଯେତିକି ଥିବ ସେଇ ହିସାବରେ ଆପଣ ମସଲା ନେଇପାରିବେ। ଚାଲନ୍ତୁ ଏସବୁକୁ ଆମେ ଏକାଠି କରି 10 ମିନିଟ୍ ପାଇଁ ଗରମ ପାଣିରେ ଭିଜେଇ ଦେବା। ମୁଁ ଆଗରୁ ବି କହିଥିଲି ନା, ଗରମ ପାଣିରେ ଭିଜେଇବା ଦ୍ୱାରା ଆମ ଚାରୁମଗଜ କାଜୁ ଭଲ ଭାବେ ଭିଜି ଯାଇଥାଏ। ଏବେ ଚାଲନ୍ତୁ ପନିରର ବଲ୍ ଗୁଡ଼ିକୁ ଗଢ଼ିଦେବା। ଆଗରୁ ଆମେ ତେଲକୁ ପ୍ରି ହିଟ୍ କରିକି ରଖିଥିବା। ଏହିଭଳି ଭାବରେ ପନିରର ବଲ୍ ଗୁଡ଼ିକୁ ଗଢ଼ି ଆମେ ତେଲରେ ଛାଣିବା ଆରମ୍ଭ କରିବା। ଏହିଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସବୁ ବଲ୍କୁ ଛାଣିବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏଇ 4ଟି ବଲ୍କୁ କାଢ଼ିଦେବା। ଏବେ ପୁନର୍ବାର ଆଉ ସେକେଣ୍ଡ ରାଉଣ୍ଡର ବଲ୍ ଗୁଡ଼ିକୁ ପକାଇବା। ଯେଉଁ ଯେଉଁ ଗୋଟା ମସଲାକୁ ଆମେ 10 ମିନିଟ୍ ହେଲା ଗରମ ପାଣିରେ ଭିଜେଇ ରଖିଥିଲେ, ସେଇଗୁଡ଼ିକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ସେହି ଗୋଟା ମସଲା ସହିତ ଆମେ ହାଫ୍ ନଡ଼ିଆ କୋରା ଦେଇକି ବାଟି ପାରିବା। ଦେଖନ୍ତୁ, ଏବେ ଆମର ମସଲାଟି ପ୍ରସ୍ତୁତ ହେଇସାରିଛି। ମସଲାକୁ ପୁରା ପ୍ଲେନ୍ ଭାବରେ ଆମେ ବାଟି ନେବା। ଏବେ ଆମେ ଆଳୁ ଭାଜିବା। ଆଳୁ ପୁରା ଅପସନାଲ୍ ଅଛି।
ଏବେ ଆମର ଛେନା ତରକାରୀଟି ପ୍ରସ୍ତୁତ ହେଇସାରିଛି। ଗରମ ମସଲା ଦେଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।